ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସା ପୋଲ। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ଯାଉଥିବା ବେଳେ ମଝିରେ ଫସିଯାଇଛି ଭସା ପୋଲ। ଫଳରେ 100ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ପାଣି କମିଥିବାରୁ ଚ୍ୟାନେଲ ବାହାରକୁ ଚାଲିଯାଇଛି ଭସା ପୋଲ, ଯାହାଫଳରେ କି ଚିଲିକା ମଝିରେ ଭସା ପୋଲଟି ଫସିକି ରହିଛି। ଉଦ୍ଧାର କରିବା ପାଇଁ ଯାତ୍ରୀ ନିବେଦନ କରିଛନ୍ତି। ତ ଭସା ପୋଲ ଯାହାକି ଚିଲିକା ମଝିରେ ଅଟକିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଯେ ଏମିତି ଭସା ପୋଲ ଅଟକିଛି। କିନ୍ତୁ ବର୍ତ୍ତମାନ ସମୟରେ ଭସା ପୋଲ ଅଟକିବାକୁ ନେଇକି ଯାହା ଆଲୋଚନା ମଧ୍ୟ ଆମେ କରୁଛେ ଯେ କିଭଳି ଭାବରେ ଏହି ଭସା ପୋଲଟି ଅଟକି ଯାଇଛି ଏବଂ ଯାତ୍ରୀମାନେ ମଧ୍ୟ ତାଙ୍କୁ ସେଠୁ ବାହାର କରିବା ପାଇଁ ନିବେଦନ କରୁଛନ୍ତି, ଯେମିତିକି ବର୍ତ୍ତମାନ ସମୟରେ ଗୋଟେ ଖବର ଆସୁଛି। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଯେ ଭସା ପୋଲ ଅଟକି ଯିବା ଫଳରେ କିଭଳି ଯାତ୍ରୀମାନେ ଫସିଯାଆନ୍ତି ପାଣି ମଝିରେ। ତ ବର୍ତ୍ତମାନ ସମୟରେ ପାଣି କମ୍ ଥିବାରୁ ଏପରି ହେଉଥିବା ନେଇ ଯାହା ଚର୍ଚ୍ଚା ହେଉଛି। ତେବେ ସାତପଡ଼ାରୁ ଚିଲିକା ଯାଉଥିବା ବେଳେ ଯେଉଁ ଜହ୍ନିକୁଦା ରହିଛି, ସେତିକି ବେଳେ ଏଇ ଯାହା ପୋଲଟି ବା ଭସା ପୋଲ ଫସିଯାଇଛି, ଯେଉଁଥିରେ କି 100ରୁ ଅଧିକ ଯାତ୍ରୀ ମଧ୍ୟ ରହିଛନ୍ତି। ଅଧିକାଂଶ ଲୋକ ନୀତିଦିନିଆ ଯିବା ଆସିବା ଏହି ଭସା ପୋଲ ମାଧ୍ୟମରେ କରିଥାନ୍ତି, କାରଣ ଏଇଟା ହିଁ ସେମାନଙ୍କ ପାଇଁ ଗୋଟିଏ ମାଧ୍ୟମ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିପଦ ସଂକୁଳ ମଧ୍ୟ ବେଳେବେଳେ ହେଇଯାଉଛି, ଅଧିକାଂଶ ସମୟରେ ଆମେ ଏ ଖବର ମଧ୍ୟ ଦେଖେଇଛୁ ଯେ କେମିତି ଭସା ପୋଲ ଅଟକିଯାଏ, ଯାହାଫଳରେ କି ଅନେକ ସମସ୍ୟାର ସାମ୍ନା କରନ୍ତି ଏଇ ବର୍ତ୍ତମାନ ସମୟରେ ଯଦି ଦେଖିବା ଯାତ୍ରୀମାନେ। ତେବେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କ'ଣ କହୁଛନ୍ତି ଯାତ୍ରୀମାନେ, ଆସନ୍ତୁ ଶୁଣିନେବା।
ଡଙ୍ଗାଟା ଅଟକି ଗଲା। ଅଟକି ଯିବାରୁ ଆମେ ଘଣ୍ଟାଏ ଭଳି ଛିଡ଼ା ହେଲୁ। ତାପରେ ପୁଣି ଗୋଟେ ଡଙ୍ଗା ଆସିକି ଆମକୁ ଉଦ୍ଧାର କଲା।
ସେ ଯୋଉ ଭସା ପୋଲରେ କେତେ ଜଣ ଯାତ୍ରୀ ଥିଲେ, କ'ଣ କ'ଣ ଥିଲା?
ଆଉ 2ଟା ବସ୍ ଥିଲା, ଫୋର୍ ହ୍ୱିଲର 2ଟା ଥିଲା, ବାଇକ୍ 4-5ଟା ଥିଲା।
କେତେ ଜଣ କ'ଣ ଯାତ୍ରୀ ଥିଲେ ଆପଣ?
ହଁ।
ଶତାଧିକ ଯାତ୍ରୀ ଥିଲେ?
ହଁ, ଶତାଧିକ ଯାତ୍ରୀ।
ଭୟଭୀତ ଲାଗିଲା ଆପଣ ନିଶ୍ଚୟ?
ହଁ, ଟିକେ ଭୟ ଲାଗୁଥିଲା।
ତେବେ କିଭଳି ଭାବରେ ଭସା ପୋଲ ଅଟକି ଯାଇଛି ଏବଂ ଯେଉଁଭଳି ଭାବରେ ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ 100ରୁ ଅଧିକ ଯାତ୍ରୀ ଯାତ୍ରୀବାହୀ ଭସା ପୋଲରେ ଫସି ଯାଇଥିଲେ। ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି। ଜିନୁ, ଯାହା ସୂଚନା ରହିଛି, ଯାତ୍ରୀବାହୀ ଭସା ପୋଲଟି କେମିତି ମଝି ଚିଲିକାରେ ଅଟକି ଯାଇଥିଲା, ଏ ଘଟଣା କିଛି ନୂଆ କଥା ନୁହଁ। ତ ବର୍ତ୍ତମାନର ସ୍ଥିତି କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେପରି ସୂଚନା ରଖୁଥିଲେ, 7:30ରୁ ସକାଳ ସାତପଡ଼ା ଠାରୁ ଚିଲିକା ଦେଇ ଦୀର୍ଘ 5 କିଲୋମିଟର ଅକାତ ଯୋଉ ପାଣି ରହିଛି, ପାଣି ଏବଂ ଯୋଉ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚିଥାନ୍ତା। ଯଦି ଆମେ କହିବା ଖରାର ପ୍ରକୋପ ରହିଛି, ସେଥିପାଇଁ କୋଉଠି ନା କୋଉଠି ଯୋଉ ଚ୍ୟାନେଲ ରହିଛି, ଚ୍ୟାନେଲରେ ପାଣି ଶୁଖି ଯାଇଛି, ଯାହା ଫଳରେ ମଧ୍ୟ ଯୋଉ ଭସାପୋଲରେ ଦୁଇଟି ଯାତ୍ରୀବାହୀ ବସ୍ ରହିଥିଲା, ଓମ୍ ନାମକ ଏବଂ ଫାଇଭ ଷ୍ଟାର ନାମକ ଦୁଇଟି ବସ୍ ରହିଥିଲା। ବସ୍ରେ ଶତାଧିକ ଯାତ୍ରୀ ରହିଥିଲେ ଏବଂ ଯୋଉ ଚ୍ୟାନେଲ ସାଇଡକୁ ଯେହେତୁ ଲୋଡ ଥିଲା, ଚ୍ୟାନେଲରେ ପାଣି ଶୁଖିଯିବା ଫଳରେ ଯୋଉ ଚ୍ୟାନେଲ କଡ଼କୁ ପଳେଇ ଯାଇଥିଲା ଭସା ପୋଲଟି ଏବଂ ଲାଖିକି ରହିଛି। ବର୍ତ୍ତମାନ ଯୋଉ ଡଙ୍ଗା ଦେଖୁଛନ୍ତି, ଯାତ୍ରୀବାହୀ ଯୋଉ ଲୋକାଲ ଡଙ୍ଗା ରହିଛନ୍ତି, ଡଙ୍ଗାରେ ଯାତ୍ରୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେ ଯୋଉ ଯାତ୍ରୀମାନେ ନିବେଦନ କରିଥିଲେ ଯେ ଆମକୁ ଏଇ ସ୍ଥାନରୁ ଉଦ୍ଧାର କରାଯାଉ, ସେମାନଙ୍କୁ ଉଦ୍ଧାର କରାଯାଇ ଯାଉଛି। ଏବଂ କିଛି ପରିମାଣ ଯୋଉ ଯାତ୍ରୀଙ୍କ ପରିମାଣ କମ ହେବା ପରେ ଯେହେତୁ ସେଇ ସ୍ଥାନରେ ଆଉ ଏକ ଭସା ପୋଲ ଯେହେତୁ ପହଞ୍ଚି ସାରିଛି ଏବଂ ଯୋଉ ଚ୍ୟାନେଲଟି ଖୋଲା ଯାଉଛି ଏବଂ କିଛି ସମୟ ପରେ ଯାହା ଆମେ ସିଡିଏ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ, ସେ କହିବା କଥା କିଛି ସମୟ ପରେ ବାହାରି ଯିବ ଏବଂ ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଶତାଧିକ ଯାତ୍ରୀ, ସେମାନଙ୍କୁ ଯାତ୍ରୀବାହୀ ଡଙ୍ଗା ଯୋଉ ଲୋକାଲ ଡଙ୍ଗା ରହିଛି ସେଇ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଏବଂ ଘଟଣାସ୍ଥଳରେ ଖବର ପାଇ ମାଳୁଦ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ସେଇ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏବଂ ବର୍ତ୍ତମାନ ମାଲଦୁ ଅଗ୍ନିଶମ ବାହିନୀ ନିୟୋଜିତ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଫସି ରହିଛି। ଯେହେତୁ ଯୋଉ ଭସାପୋଲଟି ରହିଛି, ଭସାପୋଲ ଆଉ ଏକ ଭସାପୋଲ ପହଞ୍ଚିଛି ଏବଂ ଭସାପୋଲକୁ ଯେହେତୁ ଖୋଳା ଯାଉଛି ଏବଂ ଚ୍ୟାନେଲରେ ଯୋଉ ପାଣି କମ ରହିଛି, ସେପଟେ ଯୋଉଠି ଲାଗିଛି ସେଇ ସ୍ଥାନରେ ଖୋଳା ଯାଉଛି ଏବଂ ଖୋଳିବା ପରେ ହିଁ ସେ ଯୋଉ ଭସାପୋଲଟି ଉଦ୍ଧାର କରାଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଭସା ପୋଲରୁ କେମିତି ଲୋକମାନଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଉଛି ଏବଂ ଭସା ପୋଲଟି ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଜିନୁ, ଯେ କିଭଳି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି ଯେ କେମିତି ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମଝି ଚିଲିକାରେ କେମିତି ଭସା ପୋଲ ଫସିବା ଫଳରେ ଯାତ୍ରୀମାନେ ଆକୁଳ ନିବେଦନ କରିଥିଲେ ଯେ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଉ। ତେବେ ଏହି ଘଟଣା କିଛି ନୂଆ କଥା ନୁହେଁ, ବାରମ୍ବାର ଆମେ ଦେଖି ଆସୁଛୁ ଯେ ଏଇଭଳି ଭାବରେ ଚିଲିକାରେ ଯାହା ଭସା ପୋଲ ଅଟକି ଯାଉଛି, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେଥିରେ ଯାତ୍ରା କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ଘଟଣା କିଛି ନୂଆ ନୁହେଁ, ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ଏମିତି ଏଇ ଭସା ପୋଲ ମାଧ୍ୟମରେ ଯିବା ଆସିବା କରିଥାନ୍ତି, କାରଣ ଏଇଟା ହିଁ ତାଙ୍କ ପାଇଁ ଗୋଟିଏ ମାଧ୍ୟମ ଥାଏ।